ସରକାରୀ ଜାଗାକୁ କେନ୍ଦ୍ର କରି ଦୁଇ ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗାଁର ଶହ ଶହ ଲୋକ ମୁହାଁମୁହିଁ ହୋଇଥିବା ବେଳେ ଉଭୟ ପକ୍ଷରୁ 16ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏପରିକି ଏହାକୁ ସମାଧାନ କରିବାକୁ ଯାଇଥିବା ବନ ବିଭାଗ କର୍ମଚାରୀ ବି ଆହତ ହୋଇଛନ୍ତି। ଏମିତି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ। ଏହି ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତର ଘୋଡ଼ା ଧାନୁଆ, ଜାନିଗୁଡ଼ା, କକଡ଼ାଗୁଡ଼ା, ଡଙ୍ଗରିଗୁଡ଼ା, କଦାଭଟା ଗ୍ରାମ ମଧ୍ୟରେ 2 ବର୍ଷରୁ ଅଧିକ ସମୟ ହେବ ଜଙ୍ଗଲ ଜମିକୁ ନେଇ ବିବାଦ ଲାଗି ରହିଛି। ଘୋଡ଼ା ଧାନୁଆ ଗାଁ ନିକଟରେ ଥିବା 27 ଏକର ଜମିରେ ବନ ବିଭାଗ ତରଫରୁ ନୂଆ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଆଉ ଏହାକୁ ନିଜ ଅକ୍ତିଆରରେ ରଖିବା ପାଇଁ ଛଅଟି ଗ୍ରାମମାନଙ୍କ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଛି। ଏହାକୁ ସମାଧାନ କରିବା ପାଇଁ ପୂର୍ବ ନିଷ୍ପତ୍ତି ମୁତାବକ ଛଅଟି ଗାଁର ଲୋକଙ୍କୁ ଘୋଡ଼ାଧାନୁଆ ନିକଟରେ ଥିବା ଜଙ୍ଗଲକୁ ଡକାଯାଇଥିଲା। ଏନେଇ ଛଅଟି ଗ୍ରାମର ପ୍ରାୟ 1000ରୁ 1200 ଗ୍ରାମବାସୀ ଉପସ୍ଥିତ ଥିଲେ। ଆଲୋଚନା ସମୟରେ ହଠାତ୍ ଘୋଡ଼ାଧାନୁଆ ଓ କୁମ୍ବିଗୁଡ଼ା ଗ୍ରାମର ଲୋକ ଅନ୍ୟ ଗ୍ରାମବାସୀଙ୍କ ଉପରେ ଠେଙ୍ଗା, ବାଡ଼ି ଓ ପଥର ଧରି ଆକ୍ରମଣ କରିଥିଲେ। ପରେ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଏହି ଘଟଣାକୁ ନେଇ ମାମଲା ଏବେ ଥାନାରେ ପହଞ୍ଚିଛି। ପ୍ରଶାସନ ତରଫରୁ ଶାନ୍ତି କମିଟି ଗଠନ କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୋଷାଗୁମୁଡ଼ା ବିଡ଼ିଓ ସତ୍ୟନାରାୟଣ ମେହେର କହିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।
ରୁଣ୍ଡ ହେଇଛନ୍ତି, କ'ଣ ପାଇଁ ରୁଣ୍ଡ ହେଇଛନ୍ତି, ଏହାର କାରଣ କ'ଣ, କିଛି ଏ ବିଷୟରେ କୁହନ୍ତୁ।
ଆଜ୍ଞା, ମୁଁ କହିବି କାରଣ ମୁଁ ହେଉଛି କକଡ଼ାଗୁଡ଼ାର ଡମରୁ ମିର୍ଗାନ। ଆମେ କଦବାଟା, ଡଙ୍ଗରିଗୁଡ଼ା, ଜାନିଗୁଡ଼ା, କକଡ଼ାଗୁଡ଼ାରୁ ଆମର ଜାଗା ଅଛି, ଜଙ୍ଗଲ ଡିପାର୍ଟମେଣ୍ଟ ଜାଗା 170 ଏକର। ସେ ଜାଗା ଆମର ପୂର୍ବପୁରୁଷ ଧରିକିନା ଆମର ବାପା ମା ଦାଦି ଜେଜେ ଯେତି ସରିଗଲେ, ଗାଈ ଗୋରୁ ଚରେଇକିନା ଇଟିଠୁ କାଠପତ୍ର ନେଇକିନା ତାଙ୍କେ ଚଲୁଥିଲେ। ସେ ଜାଗାରେ ଘୋଡ଼ାଧୁନର ଲୋକ ଆସିକିନି ତାମକୁ ଟେଙ୍ଗିଆ ବାଡ଼ି ମାଣ୍ଡଗୋଲ କରିବୁ ବୋଲିକିନା ଧମକ ଦେଇକିନା ହଡ଼ପ କରିଛନ୍ତି। କେଉଁ ଜାଗା ମୋର ପଛ ବାଟେ ଅଛି, ସେ ଜାଗା ପାଇଁ ଆମର ଡିସ୍ପ୍ୟୁଟ୍ ଚାଲିଛି। ଏବେ ବର୍ତ୍ତମାନ ଆମେ ଆଜିକୁ 2 ବର୍ଷ ହେଲା, 2 ବର୍ଷ ନେଇକିନା ଆମେ ଯେତିକି ଡିପାର୍ଟମେଣ୍ଟ ଅଛି, କଲେକ୍ଟର ପର୍ଯ୍ୟନ୍ତ, ଡିଏଫ୍ ପର୍ଯ୍ୟନ୍ତ, ଆମେ ତହସିଲ ପର୍ଯ୍ୟନ୍ତ, ରେଞ୍ଜର ଫରେଷ୍ଟର ପର୍ଯ୍ୟନ୍ତ, ଆମେ ତହସିଲ ପର୍ଯ୍ୟନ୍ତ ଯାଇକିନା ଜଣାଇଲୁ। ଆମର କଥା କିଏ ଶୁଣିବା ଲୋକ ନାହାନ୍ତି କି କିଏ ଏଠି ଆସିକିନା ଆମକୁ ବୁଝାମଣା କରୁନାହାନ୍ତି। ଆଉ ଏବେ ବର୍ତ୍ତମାନ ଇ ବର୍ଷ ଗଣ୍ଡଗୋଳ ସୃଷ୍ଟି ବହୁତ ଆରମ୍ଭ ହେଇଛି, ବଢ଼ି ବଢ଼ି ଯାଉଛି। ସେଥିପାଇଁ ଆମେ ଥାନାରୁ ମିଶା କେତେଥର କହିଛୁ। ଥାନାବାଲା ଗୋଟେ ଥର ଆସିଥିଲେ, ଆସିକିନା ବୁଝାମଣା କଲେ ତ ଆମେ ତୁନ ପଡ଼ିକିରି ରହିଯାଇଥିଲୁ। କିନ୍ତୁ ତାପରେ ତହସିଲରେ କେସ୍ ହେଲା। ଆମକୁ ତହସିଲ କହିଲେ କି ତମେ ଘଣାଧନା ପାର୍ଟି ଆଉ ତମେ ଡଙ୍ଗରିଗୁଡ଼ା, କଦଭାଟା, ଜାନିଗୁଡ଼ା, କକଡ଼ାଗୁଡ଼ା ପାର୍ଟି, କିଏ ସେ ଜଙ୍ଗଲକୁ ଯିବାଟା ମନା, ଯିଏ ଯିବ ସେ ସରକାର ଅନୁସାରେ ଯାହା ଦଣ୍ଡିତ ହେବ। ସେମିତି କହିଥିବାରୁ ଆମେ କିଏ ଜଙ୍ଗଲରେ ଆସିକିନା କି କାଠପତ୍ର ନେବାଟା ନୁହେଁ କି କିଏ ଜଙ୍ଗଲରେ ଆସିକିନା ଆମେ ପଶିକି ପଶିବାଟା ମନା କରିଥିଲୁ। ବର୍ତ୍ତମାନ ଏବେ ଘୋଡ଼ାଧନର ଲୋକ ଆସିକିନା ମୋର ପଛଆଡ଼େ ଯେଉଁଟା ଅଛି, ସେ ଜଙ୍ଗଲ ପାଇଁ ଆମର ଡିସ୍ପ୍ୟୁଟ୍ ଚାଲିଛି। କିନ୍ତୁ ସେ ଜଙ୍ଗଲକୁ ଛାଡ଼ିକିନା ଆମର ଗାଁ ପାଖରେ ଗୋଟେ ପତ୍ର କଟିଂ ଅଛି, ସେ କଟିଂ ପର୍ଯ୍ୟନ୍ତ ତାଙ୍କେ ଝେଣ୍ଡି ଗାଡ଼ିକିନା ତାଙ୍କେ କିନ୍ଦ୍ରିକିରା ଯାଇଛନ୍ତି। ଆଉ ସେଦିନ ତାଙ୍କେ ଟେଙ୍ଗିଆ ବାଡ଼ି ଶାବଲ ସବୁ ଧରିକିନା ଆସିଥିଲେ। ବର୍ତ୍ତମାନ ଆମେ ଚାରିଟା ଗାଁର ଲୋକ ସେ ଜାଗାରେ ଆସିଥିଲେ କାହାର ମୁଣ୍ଡ କଟି ଯାଇଥାନ୍ତା, କେତେ ଲୋକ ମରିଯାଇଥାନ୍ତେ, ସେଟାକୁ ସରକାର ଦେଇଥାନ୍ତା କି ଆଜ୍ଞା? ଆଉ ଆମର ଯେତିକି ଜାଗା ଅଛି, ସେ ଜାଗାକୁ ଫ୍ୟାକ୍ଟ୍ରି ନେଇଯାଇଛି। ଆପଣ ସମସ୍ତେ ଜାଣିଛନ୍ତି, ଯେତିକି ଆମର ଦେଶବାସୀ ଅଛନ୍ତି ସମସ୍ତେ ଜାଣିଛନ୍ତି ଆମର ଜାଗାକୁ ଫ୍ୟାକ୍ଟ୍ରି ନେଇଯାଇଛି ବୋଲିକିନା। ଆମକୁ ଗୋରୁ ଚରାଇବା ପାଇଁ ଟିକେ ଟିକେ ମଧ୍ୟ ଆମକୁ ଜାଗା ନାହିଁ। ଆଉ ଜାଗା ଥିଲେ କି ନଥିଲେ ବି, ଆମର ଜାଗା ନଥିଲେ ଆମେ ଚୁପଚାପ ହେଇଥାନ୍ତୁ, କିନ୍ତୁ ଆମର ଏଇଟା ଆମର ନିଜର ଜାଗା, ଆମର କଦଭାଟା ମୌଜାର ଜାଗା। ଏ ଜାଗାକୁ ସେ ଅଲଗା ଲୋକ ଆସିକିନା ଆମକୁ ଧମକ ଦେଇକିନା ତାଙ୍କେ ଅଲଗା ଲୋକ ଡରାଇକରି ନେଇଯାଉଛନ୍ତି। ସେଥିପାଇଁ ଆଜି ତ ବହୁତ ଆଜ୍ଞାମାନଙ୍କୁ ଖବର ଦେଇଥିଲୁ, କାଗଜପତ୍ର ପହଞ୍ଚାଇଥିଲୁ, କିଏ ଆସିନାହାନ୍ତି। ଫରେଷ୍ଟର ଡିପାର୍ଟମେଣ୍ଟ ଆସିଛନ୍ତି। ଆଜି କ'ଣ କରିବେ ହେଲେ ଆଉ କିଛି ପରେ ଶୁଣିବା କିଛି ସମୟ ପରେ।
ଜାନିଗୁଡ଼ା ଆଉ ଘୋଡ଼ାଧନା ଗାଁ ଭିତରେ ଯେଉଁ ଝଗଡ଼ା ହେଇଛି ଏ ବନ ଅଞ୍ଚଳକୁ ନେଇକରି, ସେ ବିଷୟରେ କ'ଣ ଟିକେ କହିବେ?
ଏଇଟା ଦୀର୍ଘ ବର୍ଷେ ହେଲାଣି ଘୋଡ଼ାଧନୁଆ, ଜାନିଗୁଡ଼ା, ଡଙ୍ଗରିଗୁଡ଼ା, କଦବାଟା ଏ ଦୁଇ ଗୋଷ୍ଠୀ ଭିତରେ ଏ ପ୍ଲାଣ୍ଟେସନର ଜଗା ରଖାକୁ ନେଇ ସବୁବେଳେ ଝଗଡ଼ା ଲାଗି ରହିଛି। ଅନେକ ଥର ଅଫିସରେ ମିଟିଂ କରିଛୁ, ସେମାନଙ୍କୁ ବୁଝେଇଛୁ, କିନ୍ତୁ କିଛି ଫଳ ହେଇନାହିଁ।
କିଛି ଦିନ ପୂର୍ବେ ସେମାନେ ଗୋଟେ ଦରଖାସ୍ତ କରିଥିଲେ ଯେ ଏହାର କିଛି ସ୍ଥାୟୀ ସମାଧାନ କରିବା ପାଇଁ। ସେଥିପାଇଁ ଆଜି ଗୋଟେ ମିଟିଂ କରାହେଲା ଏଠି ଉଭୟ ଗ୍ରାମବାସୀଙ୍କୁ ନେଇ। ଉଭୟ ପାର୍ଟି ଚାହୁଁଛନ୍ତି ସେମାନଙ୍କ ଅଧୀନରେ ଏ ପ୍ଲାଣ୍ଟେସନର ଦାୟିତ୍ୱଟା ରହୁ, କିନ୍ତୁ ଯେହେତୁ କିଛି ଫଳ ହେଇପାରୁନି, ଆମେ ବନ ବିଭାଗ ନିଷ୍ପତ୍ତି ନେଇଛୁ ଯେଉଁ ପର୍ଯ୍ୟନ୍ତ କିଛି ସ୍ଥାୟୀ ସମାଧାନ ହେବ ନାହିଁ, ଏଇଟା ଡିପାର୍ଟମେଣ୍ଟ ନିଜେ ତା'ର ତଦାରଖ କରିବ। ଆଉ ଏଇ ନିଷ୍ପତ୍ତିରେ ଉଭୟ ଗ୍ରାମବାସୀ ବି ରାଜି ହେଇଛନ୍ତି।
ସାର୍, ଏଇ ରାଜି ହେବା ପରେ ମଧ୍ୟ ଆଗରୁ ବି ବିଗତ ଦିନରେ ଏମିତି ମଧ୍ୟ ବାରମ୍ବାର ମିଟିଂ ଡକା ହେଇଛି, କିନ୍ତୁ କୌଣସି ସଫଳତା ମିଳିନାହିଁ।
ଡକାହେଇଛି,
ଆଜି ମଧ୍ୟ ସଫଳତା ମିଳିବ ବୋଲି ଆଗକୁ କିଛି ଆପଣ ଆଶା ରଖିଛନ୍ତି କି?
ହଁ, ଆଜିର ମିଟିଂ ପରେ କିଛି ସଫଳତା ମିଳିବ ବୋଲି ଭାବୁଛୁ।
ସାର୍, ଏଇ ଯେଉଁ ଝଗଡ଼ା ହେଲା, ସାର୍, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଇଥାଇପାରେ ସେମାନେ କିଛି ଏହାର କ୍ରପ୍ କରିବା ପାଇଁ ଚେଷ୍ଟା କରୁଥିବେ। ସମସ୍ତେ ତ ହେଇନପାରନ୍ତି, କିନ୍ତୁ ସେ ଭିତରେ କୌଣସି ଏମିତି ଲୋକ ବି ରହିପାରନ୍ତି, ତାଙ୍କର କିଛି ଅଲଗା ଉଦ୍ଦେଶ୍ୟ ଥାଇପାରେ। କିନ୍ତୁ ଯେହେତୁ ଭିଏସ୍ଏସ୍ ବି ରହିଅଛି ଆଉ ଅନ୍ୟ ଗାଁଟି ଯିଏ ଦାବି କରୁଛି ସେମାନେ ବି ଜଗା ରଖା କରୁଛୁ ବୋଲି କହୁଛନ୍ତି, ତେଣୁ ଏହାର ବିକଳ୍ପ ପନ୍ଥା ହେଉଛି ନିଜେ ଡିପାର୍ଟମେଣ୍ଟ ଏହାର ସ୍ଥାୟୀ ସମାଧାନ ପାଇଁ କିଛି ତା ନିଜ ଅଧୀନରେ ଏହାକୁ ରଖିବ।
ସାର୍, ଆମେ ସ୍ଥାନୀୟ ଲୋକଙ୍କଠୁ ଶୁଣିବାକୁ ପାଇଲୁ କି ତାଙ୍କର ଜାଗାକୁ ଯେଉଁ ବନାଞ୍ଚଳର ମୌଜା ଅନୁସାରେ ଡିସ୍ପ୍ୟୁଟ୍ ନେଇକରି ସେମାନଙ୍କ ଭିତରେ ଝଗଡ଼ା ଲାଗି ରହୁଛି। ଏହା ଉପରେ କ'ଣ କହିବେ ସାର୍?
ମୌଜା ଅନୁସାରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ସେମିତି କିଛି ନାହିଁ। ଆମର ଯେଉଁ ଭିଏସ୍ଏସ୍ କରାଯାଉଛି, ଭିଏସ୍ଏସ୍କୁ କିଛି ଏରିଆ ଆଲୋଟେଡ଼ ରହୁଛି, ଆଉ ଯେଉଁ ପର୍ଯ୍ୟନ୍ତ ସୀମା ତା'ର ଠିକ୍ କରାହେଇନାହିଁ ସେ ପର୍ଯ୍ୟନ୍ତ ଆମେ ନିଜେ ହିଁ ତା'ର ଦାୟିତ୍ୱରେ ରହିବୁ।
Okay, thank you.